ପିଲାମାନେ, ଆଜି ଆମେ ପଢ଼ିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ତିନୋଟି ପଦ୍ଧତି ବା ମେଥଡ଼ ଦ୍ୱାରା ଆମେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ନିର୍ଣ୍ଣୟ କରିପାରିବା। ସେଗୁଡ଼ିକ ହେଲା ପ୍ରତିକଳ୍ପନ ପଦ୍ଧତି, ଅନ୍ୟଟି ହେଲା ଅପସାରଣ ପଦ୍ଧତି, ତୃତୀୟଟି ହେଲା ବଜ୍ର ଗୁଣନ ପଦ୍ଧତି। ପ୍ରଥମେ ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି। ପିଲାମାନେ, ପ୍ରତିକଳ୍ପନ ପଦ୍ଧତିରେ ଆମେ ବର୍ତ୍ତମାନ ଏଇ ପ୍ରଶ୍ନଟିର ସମାଧାନ ନିର୍ଣ୍ଣୟ କରିବା। ପ୍ରଶ୍ନଟି ହେଉଛି 5x plus 2y plus 2 equals to 0 O 3x plus 4y minus 10 equals to 0। Answer: ଦତ୍ତ ସହ ସମୀକରଣ ଦ୍ୱୟ ହେଉଛି 5x plus 2y plus 2 equals to 0, 3x plus 4y minus 10 equals to 0। ଏଇଟା ସମୀକରଣ 1, ଏଇଟା ସମୀକରଣ 2। ସମୀକରଣ 1ରୁ 5x plus 2y plus 2 equals to 0, 5x plus 2y କେତେ ହେବ? ମାଇନସ୍ 2। 2y କେତେ ହେବ ପିଲାମାନେ? Minus 5x minus 2। ଖାଲି y କେତେ ହେବ ପିଲାମାନେ? 1 by 2 minus 5x minus 2। ତାକୁ ଆମେ ଦେବା ସମୀକରଣ 3। ସମୀକରଣ 3ରୁ y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 ପିଲାମାନେ କ'ଣ? 3x plus 4y minus 10 equals to 0। 3x plus 4 y ର ମାନ କେତେ? 1 by 2 minus 5x minus 2 minus 10 equals to 0। ତାହେଲେ 2 2 କେତେ? 2 ଦୁଣେ 4। 3x minus 10x minus 4 minus 10 equals to 0। 3x ରୁ 10x ଗଲେ କେତେ ହେବ? Minus 7x minus 14 equals to 0। Minus 7x ଏପଟକୁ ଗଲେ କେତେ ହେବ ପିଲାମାନେ? 14। ତାହେଲେ x ର ମାନ କେତେ ହେବ? ମାଇନସ୍ 2। x ର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ y ସମାନ 1 by 2 minus 5x minus 2। 1 by 2 minus 5 x କେତେ ପାଇଛେ? Minus 2, minus 2। 1 by 2, 5 ଦୁଣେ କେତେ ହେବ? 10। Minus 2 minus minus plus ହେଇଗଲା। 1 ବାଇ 10 2 ହେଲେ 8, 4। ଅତଏବ ୱାଇର ମାନ କେତେ ହେଲା? 4। ଅତଏବ ନିର୍ଣ୍ଣୟ ସମାଧାନ କେତେ? ଏକ୍ସ ୱାଇ ସମାନ ଏକ୍ସ କେତେ ବାହାରିଲା? ମାଇନସ୍ 2। ୱାଇ କେତେ ବାହାରିଲା? 4। ପିଲାମାନେ, ବର୍ତ୍ତମାନ ଅପସାରଣ ପଦ୍ଧତିରେ ଆମେ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିବା। ଆନ୍ସର: ଦତ୍ତ ସହ ସମୀକରଣ ଦ୍ୱୟ ହେଉଛି 2x plus 3y minus 8 equals to 0, 3x plus y minus 5 equals to 0। ସମୀକରଣ 1, ସମୀକରଣ 2। ଏହି ପଦ୍ଧତିରେ କ'ଣ କରିବା ପିଲାମାନେ? ସମୀକରଣ 1ରେ x ର ସହଗକୁ ସମୀକରଣ 2ରେ ଗୁଣନ କରିବା, ସମୀକରଣ 2ର x ର ସହଗକୁ ସମୀକରଣ 1 ସହିତ ଗୁଣନ କରିବା। ସମୀକରଣ 1। 1ରେ କେତେ ଗୁଣନ କରିବା ପିଲାମାନେ? 3। ସମୀକରଣ 2ରେ କେତେ ଗୁଣନ କରିବା? 2। କେତେ ହେବ? 3 ଗୁଣନ କଲେ ସମୀକରଣ 1ରେ 3 ଦୁଣେ 6 ଏକ୍ସ ପ୍ଲସ୍ 3 ତିରି 9 ୱାଇ, 3 ଅଷ୍ଟା 24 ଇକ୍ୱାଲ୍ସ ଟୁ 0। 2 ଗୁଣନ କଲେ କେତେ ହେବ? 2 ତିରିକି 6 x plus 2 y minus 10 equals to 0। ଆକୁ ଦେବା ସମୀକରଣ 3, ଆକୁ ଦେବା ସମୀକରଣ 4। ବର୍ତ୍ତମାନ ସମୀକରଣ 3ରୁ ସମୀକରଣ 4 ଆମେ ବିୟୋଗ କରିବା। ବିୟୋଗ କଲେ ପ୍ଲସ୍ ଯାକ ମାଇନସ୍ ହେଇଯିବ, ମାଇନସ୍ ଯାକ ପ୍ଲସ୍ ହେଇଯିବ। 6 ଏକ୍ସ 6 ଏକ୍ସ କଟିଗଲା। 9 ୱାଇରୁ 2 ୱାଇ ଗଲେ କେତେ ହେବ ପିଲାମାନେ? 7 ୱାଇ। ମାଇନସ୍ 24 ପ୍ଲସ୍ 10 କେତେ ହେବ? Minus 14 equals to 0। 7 y equals to 14। Y କେତେ ହେବ ପିଲାମାନେ? 2। ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 କେତେ ଅଛି ପିଲାମାନେ? 2 x plus 3 y minus 8 equals to 0। ଏଇଠି ଆମେ କ'ଣ କରିବା? ୱାଇର ମାନ ପକାଇବା। 3, ୱାଇ ଜାଗାରେ କେତେ ପକାଇବା? 2 minus 8 equals to 0। 2 x plus 6 minus 8 equals to 0। 2 x, 6ରୁ 8 ଗଲେ କେତେ? ମାଇନସ୍ 2, 0। 2 ଏକ୍ସ କେତେ? 2। ତାହେଲେ ଏକ୍ସ କେତେ ହେଇଯିବ? 2 ବାଇ 2। ଏକ୍ସ କେତେ ହେଇଯିବ? 1। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ, ଏକ୍ସ କେତେ? 1, ୱାଇ କେତେ? 2। ପିଲାମାନେ, ଏବେ ପଢ଼ିବା ବଜ୍ର ଗୁଣନ ପଦ୍ଧତି। ଦତ୍ତ ସହ ସମୀକରଣ ଦ୍ୱୟ ହେଉଛି a1x plus b1y plus c1 equals to 0, a2x plus b2y plus c2 equals to 0। ସୂତ୍ରଟି ହେଉଛି x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଏହି ସୂତ୍ରଟି ହେଉଛି ବଜ୍ର ଗୁଣନ ପଦ୍ଧତି। ବର୍ତ୍ତମାନ ପିଲାମାନେ, ଏହି ବଜ୍ର ଗୁଣନ ପଦ୍ଧତିରେ ଏହି ପ୍ରଶ୍ନଟିର ଆମେ ସମାଧାନ କରିବା। ଆନ୍ସର, ଦତ୍ତ ସହ ସମୀକରଣ ଦ୍ୱୟ ହେଉଛି 2x minus 3y minus 1 equals to 0। ଅନ୍ୟଟି କ'ଣ? 4x plus y minus 9 ସମାନ 0। ଏଠାରେ a1 କେତେ ପିଲାମାନେ? 2, b1 minus 3, c1 minus 1, a2 4, b2 1, c2 minus 9। ବଜ୍ର ଗୁଣନ ସୂତ୍ର ଅନୁସାରେ x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। X b1 କେତେ? Minus 3, c2 minus 9, b2 1, c1 minus 1, y by c1 minus 1, a2 4 minus c2 minus 9, a1 2 1, a1 କେତେ? 2, b2 1, a2 4, b1 minus 3। X by କେତେ? ମାଇନସ୍ ମାଇନସ୍ ପ୍ଲସ୍, 27 ପ୍ଲସ୍ 1 Y by minus 4 plus 18, 1 by 2 plus 12 କେତେ ହେବ? X by 28, Y by 14, 1 by 14। ପ୍ରଥମ ସମାନତାରୁ ଆମେ କ'ଣ ନେବା? X by 28 equals to 1 by 14। ପିଲାମାନେ, ଏକ୍ସ କେତେ ହେଇଯିବ? 28 by 14 ସମାନ ଏକ୍ସ ବାଇ 2। ଏକ୍ସ ସମାନ କେତେ ହେଇଯିବ? 2। ଦ୍ୱିତୀୟ ସମାନତାରୁ ୱାଇ ବାଇ 14 ସମାନ 1 ବାଇ 14। ୱାଇ କେତେ ହେଇଯିବ? 14 by 14, y equals to 1। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ସମାନ 2 1।